ଦିନ ଦ୍ୱିପହରରେ ସିରିଜ୍ ଲୁଟ୍, ବୋମାମାଡ଼ କରି ଏବଂ ଫାଙ୍କା ଗୁଳିଚାଳନା କରି ସୁନା ଦୋକାନ ଏବଂ ପେଟ୍ରୋଲ ପମ୍ପରୁ ଡକାୟତି କଲେ ତିନି ଦୁର୍ବୃତ୍ତ। ବାଇକ୍ରେ ଆସି ଲୁଟ୍ କରିଥିବା ପ୍ରତ୍ୟକ୍ଷଦର୍ଶୀ ସୂଚନା ଦେଇଛନ୍ତି। ତିନି ଜଣ ଲୁଟେରା ମାସ୍କ ପିନ୍ଧିବା ସହିତ ଦୁଇ ଜଣ ହେଲମେଟ୍ ପିନ୍ଧିଥିଲେ। ଦୁର୍ବୃତ୍ତମାନେ ପ୍ରଥମେ ଶରଣକୂଳ ଥାନା ଗୁଡ଼ିପଡ଼ା ବଜାରରେ ଥିବା ମହାଲକ୍ଷ୍ମୀ ଜୁଏଲାରୀ ଦୋକାନରୁ ଦିନ ପ୍ରାୟ 2ଟା ସମୟରେ ଲୁଟ୍ କରିଥିଲେ। ସୁନା ଦୋକାନୀ ହରିହର ସାହୁ ଦୋକାନ ସାମ୍ନାରେ ଥିବା ନିଜର ଅନ୍ୟ ଏକ ରିପେୟାରିଂ ସେଣ୍ଟରରେ କାମ କରୁଥିବା ବେଳେ ମୁଖ୍ୟ ଦୋକାନରେ ପଶିଥିଲେ ଦୁର୍ବୃତ୍ତ। ତେବେ ହରିହର ଏସବୁ ଦେଖି ଦୋକାନକୁ ଆସୁଥିବା ବେଳେ ଲୁଟେରାମାନେ ତାଙ୍କ ଉପରକୁ ଏକ ବୋମା ଫିଙ୍ଗିଥିଲେ। ବୋମାମାଡ଼ରେ ଆହତ ହରିହର ଭୟରେ ପଳାଇଯିବା ପରେ ଦୁଇଟା ଦୋକାନରେ ଭଙ୍ଗାରୁଜା କରି 300 ଗ୍ରାମରୁ ଅଧିକ ସୁନା ଅଳଙ୍କାର ଏବଂ 3 କିଲୋରୁ ଅଧିକ ରୂପା ଅଳଙ୍କାର ଚୋରି କରି ନେଇ ପଳାଇଥିଲେ ଲୁଟେରା। ପରେ ଗୁଡ଼ିପଡ଼ା ବଜାରରୁ 2 କିଲୋମିଟର ଦୂରରେ ଡମସାଇ ନିକଟରେ ଥିବା ରଘୁନାଥ ପେଟ୍ରୋଲ ଟାଙ୍କିକୁ ଟାର୍ଗେଟ କରିଥିଲେ ଲୁଟେରା। ଏହାର କର୍ମଚାରୀଙ୍କୁ ମାଡ଼ ମାରିବା ସହ ବନ୍ଧୁକ ଦେଖାଇ ଭୟଭୀତ କରିଥିଲେ ଲୁଟେରା। ବନ୍ଧୁକ ମୁନରେ କାଉଣ୍ଟରରୁ ଲକ୍ଷାଧିକ ଟଙ୍କା ଲୁଟି ନେଇଥିଲେ ତିନି ଦୁର୍ବୃତ୍ତ। ଟାଙ୍କିରେ ମଧ୍ୟ ଭଙ୍ଗାରୁଜା କରିଛନ୍ତି ଲୁଟେରା। ଖବର ପାଇ ଶରଣକୂଳ ଏସ୍ଡିପିଓ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଏପଟ ଦୋକାନ ଏବଂ ୱାର୍କସପ୍ ଗୁଣ୍ଡ କରି ଭାଙ୍ଗି ଦେଇଛନ୍ତି। ଆମର କ୍ୟାମେରା ଗୁଣ୍ଡ କରିଦେଇଛନ୍ତି ଏବଂ ସେପଟେ କମ୍ପ୍ୟୁଟର ବାଲାନ୍ସ ଏପଟ ଭାଙ୍ଗି ଦେଇଛନ୍ତି, ସେପଟେ ଭାଙ୍ଗିକି ଗୁଣ୍ଡ କରିଦେଇଛନ୍ତି। ଆଉ ସେପଟେ ଗୋଟେ ରିପେୟାରିଂ କାମ ଭଲ ମନ୍ଦ ଯାହାର ଯେମିତି ଥିଲା, ଗୋଟେ ସୁନା ଜିନିଷ ଥିଲା, ସେଇଟାକୁ ଗଡ଼ାଗଡ଼ିକି ସେଇଟାକୁ ବି ନେଇ ଆସିଛନ୍ତି।
ଏଠୁ କ'ଣ ଚୋରି ହେଇଛି?
ଏଠୁ ଅନ୍ତତଃ ମୁଁ ଆଜ୍ଞା ଅନୁମାନ କରୁଛି 4-5 କିଲୋ, ଯେଉଁ ଡ୍ରଟା ଖୋଲିଛନ୍ତି 4-5 କିଲୋ ରୂପା ଏବଂ 300 350 ଗ୍ରାମ ସୁନା।
ଏଇ ପିଲାଟାକୁ ଜବରଦସ୍ତି ଗୋଟେ ଚାପୁଡ଼ା ପକାଇଲେ, ଗାଳି ଗୁଲଜ କଲେ, ବନ୍ଧୁକ ଦେଖେଇଲେ, ବମ୍ କାଢ଼ିଲେ, କହିଲେ ପକେଇଦେବୁ, ଯାହା ଅଛି ଦିଅ। ତା ବ୍ୟାଗରୁ ଯାହା ଥିଲା ଛଡ଼େଇକି ନେଲେ, ଏଇଟା ଭାଙ୍ଗା ଭାଙ୍ଗି କରିଦେଲେ। ମୋତେ ଏଇଠି ଧମକେଇଲେ, କହିଲେ ପର୍ସ ଦିଏ। ମୁଁ କହିଲି ମୋର ପର୍ସ ନାହିଁ। କହିଲେ ଚୁପଚାପ ବସେ। ମୁଁ ଏଠି ବସିଲି। ତାପରେ ତାକୁ ଜବରଦସ୍ତି କହିଲେ ଭିତରକୁ ଚାଲ, ଭିତରୁ କ୍ୟାସ୍ ଫାସ୍ ଦେବୁ। ଯାଇ ଭିତରେ ଡ୍ରପ୍ ଭାଙ୍ଗା ଭାଙ୍ଗି କରିକି ଯାହା ମାଗା ନେଇଗଲେ।